ସମ୍ବଲପୁର ବୁଢାରାଜା ୟୁପି ସ୍କୁଲରେ ଅଘଟଣ। ଲୁହା ପଡି ଷଷ୍ଠ ଶ୍ରେଣୀର ଜଣେ ଛାତ୍ରଙ୍କ ମୃତ୍ୟୁ। ରେଳ ବିଭାଗର ଏକ ବଡ଼ ଲୁହା ଖଣ୍ଡ ପଡି ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି ଦିପୁ ଯାଦବ। ସ୍କୁଲରେ ପାଠପଢ଼ା ସମୟରେ ସେ ପରିସ୍ରା ପାଇଁ ବାହାରକୁ ଯାଇଥିବା ସମୟରେ ଅଘଟଣ ଘଟିଛି। ପାଖରେ ରେଳ ଲାଇନ୍ ଥିବାବେଳେ ଏକ ଲୁହା ପୋଲକୁ କାଟୁଥିଲେ ଶ୍ରମିକ। ମୁଣ୍ଡରେ ପଡ଼ିବା ପରେ ଗୁରୁତର ହେବାରୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହା ସୂଚନା ରହୁଛି। ସମ୍ବଲପୁର ବୁଢାରାଜା ୟୁପି ସ୍କୁଲରେ ଘଟିଛି ଅଘଟଣ। ଲୁହା ପଡ଼ି ଷଷ୍ଠ ଶ୍ରେଣୀର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ରେଳ ବିଭାଗର ଏକ ବଡ଼ ଲୁହା ଖଣ୍ଡ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ଦିପୁ ଯାଦବ ବୋଲି ଜଣାପଡ଼ିଛି। ସ୍କୁଲରେ ପାଠପଢ଼ା ସମୟରେ ସେ ବାହାରକୁ ଯାଇଥିଲେ ଏବଂ ସେହି ସମୟରେ ଅଘଟଣ ଘଟିଛି। ପାଖରେ ରେଳ ଲାଇନ୍ ଥିବାବେଳେ ଏକ ଲୁହା ପୋଲକୁ କାଟୁଥିଲେ ଶ୍ରମିକ। ମୁଣ୍ଡରେ ପଡ଼ିବା ପରେ ଗୁରୁତର ହେବାରୁ ଛାତ୍ରଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସାର୍, ଏକ ଯାଇଥିଲା, ଟଏଲେଟ ମାଗିକି ଯାଇଥିଲା। ଆସିଲା ବେଳେ ସାର୍, ମାନେ ରେଳ ଲାଇନ ପଟୁ ଇଲେକ୍ଟ୍ରିକ ଖୁମ୍ବଟା ତା ଦେହରେ ପଡିଗଲା। କ୍ୟାମ୍ପସ ଭିତରେ ପଡିଲା, ବାହାର ଇଲେକ୍ଟ୍ରିକ ପଡିଲା, କ୍ୟାମ୍ପସ ଭିତରେ ପଡିଲା। ତାପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଅଟୋ କରିକି ହସ୍ପିଟାଲ ଆଣି ପକେଇଲି। ହସ୍ପିଟାଲରେ ଆସିଲା ବେଳେ ମ୍ୟାଡମ ଦେଖିଲେ, ଡକ୍ଟର ଚେକ୍ କଲେ। ଚେକ୍ କଲା ପରେ ମୃତ ଘୋଷଣା କଲେ।
ସେଫ୍ଟି ମେଜର ନିଆଯାଇ ନଥିଲା। ଯିଏ କାଟୁଥିଲେ ସେ ନିଜେ ସେଫ୍ଟି କେପ୍ ପିନ୍ଧିଥିଲେ, ବେଲ୍ଟ ପିନ୍ଧିଥିଲେ ଓ ସବୁ ତାଙ୍କର ଥିଲା। କିନ୍ତୁ ଏଇ ତାର ପାଇଁ ଏମିତି ଖୋଲାଖୋଲି ଭାବରେ ସେ କାଟୁଥିଲେ। କାଟିଲା ପରେ ଏଇ ଯୋଉ ଛୁଆଟା ଯିଏ ଯାହାର ଆଜି ମୃତ୍ୟୁ ହେଇଛି, ସେ ଛୁଆଟା ଯାଇଥିଲା ପରିସ୍ରା କରିବା ପାଇଁ। ସ୍କୁଲରେ ପଢୁଥିଲା ସେ ଛୁଆ, ଯାଉଥିଲା ପରିସ୍ରା କରିବା ପାଇଁ। ପରିସ୍ରା କରିବା ଆସିଲା ଭିତରେ ଖମ୍ବାଟା କଟି ଯାଇଛି ଏବଂ ଖମ୍ବାଟା ସିଧା ସିଧା ସେ ସ୍କୁଲ ପଟେ ଯାଇକିରି ପଡିଛି, ଛୁଆର ଉପରେ ପଡିଛି। ରେଳ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଯୋଗୁଁ ଆଜି ଏଇ ଘଟଣାଟା ଘଟିଛି। ଅଦରୱାଇଜ ଅନ୍ୟ କୌଣସି କର୍ତ୍ତୃପକ୍ଷ ଏଥିପାଇଁ ନୁହଁ, କେବଳ ରେଳ କର୍ତ୍ତୃପକ୍ଷ ହିଁ ଏଥିଲାଗି ଦାୟୀ। ରେଳ ବିଭାଗ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ମୃତ୍ୟୁ କୁହାଯାଉଛି କାରଣ ଯେଉଁ ଲୁହା ପଡ଼ି ଷଷ୍ଠ ଶ୍ରେଣୀର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ଘଟଣା ଘଟିଛି?
ବିଜୟଲକ୍ଷ୍ମୀ, ସମସ୍ତେ ଏବେ ରେଲୱେକୁ ଦାୟୀ କରୁଛନ୍ତି, କିନ୍ତୁ ୟାରି ଭିତରେ ଆମେ ଦେଖିଛୁ ଯେତେବେଳେ ରେଲୱେ ଠିକ ସ୍କୁଲର ଯୋଉ ପରିସର ଅଛି ଠିକ କଡ଼ରେ ଯାଇଛି ରେଲୱେ ଲାଇନ। ଅର୍ଥାତ୍ ରେଲୱେ ଲାଇନ ଯେତେବେଳେ ଇଲେକ୍ଟ୍ରିଫିକେସନ କାମ ବର୍ତ୍ତମାନ ସମୟରେ ଚାଲିଛି ନୂତନ ଲାଇନର, ଯେତେବେଳେ କର୍ମଚାରୀ ଉପରକୁ ଚଢିଥିଲେ ଏବଂ ସେ ସମୟରେ ତାକୁ କଟର ମାଧ୍ୟମରେ କାଟିଛନ୍ତି। ଏବଂ ଅନେକ ସମୟରେ ଯେତେବେଳେ କଟର ମାଧ୍ୟମରେ କଟାଯାଏ, ଗୋଟେ ରସି ମାଧ୍ୟମରେ ତାକୁ ବନ୍ଧାଯାଏ, କିନ୍ତୁ କୋଉଠି ନା କୋଉଠି ତାହା ବନ୍ଧାଯାଇ ନଥିଲା ଏବଂ ଯାହାଫଳରେ ଗୋଟିଏ ବଡ ଲୁହା ଖଣ୍ଡ ଛିଟକି ପଡି ସିଧା ବିଦ୍ୟାଳୟ ପରିସର ଆଡେ ଆସି ଯାଇଥିଲା, ଯାହାଫଳରେ ଏଇ ଛାତ୍ର ଜଣକ ପରିସ୍ରା ପାଇଁ ଯାଇଥିଲେ ଏବଂ ତାଙ୍କର ପ୍ରଥମେ ଗୋଡରେ ବାଜିଛି ଏବଂ ତାପରେ ଛାତିରେ ବାଜିଛି, ଯାହାଫଳରେ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅର୍ଥାତ୍ ଗୋଟେ ଦାୟିତ୍ୱହୀନତା ରେଲୱେରୁ ଆମେ କହିପାରିବା, କାରଣ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଇ କଡ଼େ ଯେହେତୁ ଟ୍ରେନ ଲାଇନ ଯାଇଛି, କମ ସେ କମ କିଭଳି ଭାବରେ କାମ କରିବା କଥା, ଯେହେତୁ ପିଲାମାନେ ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି, କମ ସେ କମ ଦେଖିବାର ଥିଲା ଯେ କିଭଳି ଭାବରେ ଏତେ ବଡ ଅଘଟଣ ଆଜି ଘଟି ଯାଇଛି। ଗୋଟେ ଦାୟିତ୍ୱହୀନତାର କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ତାଙ୍କ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ନେଇ ତୁରନ୍ତ ଆସି ମେଡିକାଲରେ ପହଞ୍ଚିଥିଲେ, ଡାକ୍ତର ମୃତ ଘୋଷଣା କରିଛନ୍ତି। ତେଣୁ ବିଜୟଲକ୍ଷ୍ମୀ, କଥା ହଉଛି ଏଭଳି ଘଟଣା କାହିଁକି ଘଟୁଛି? କାରଣ ଆପଣ ଯାହା ଭିଜୁଆଲ ମଧ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଷଷ୍ଠ ସେ ଯେତିକି ବେଳେ ଠିକ ସ୍କୁଲ ଛୁଟି ହେବାର ସମୟ ଆଉ କେବଳ 15 ମିନିଟ
ନିଶ୍ଚିତ ଭାବରେ ଦୁଃଖଦ ଘଟଣା ମଧ୍ୟ, ଜଣେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ବୁଢାରାଜା ୟୁପି ସ୍କୁଲରେ ଏଭଳି ଏକ ଅଘଟଣ ଘଟିଯାଇଛି। ଧନ୍ୟବାଦ ଆପଣଙ୍କୁ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।